ପାକିସ୍ତାନକୁ ସାବାଡ଼ କର। କିନ୍ତୁ କଥା ହେଉଛି, ପୁଲୱାମା ଆତଙ୍କୀ ହମଲାରେ 4 ଦିନ ପରେ ପ୍ରତିଶୋଧ ନେଇଛି ଭାରତୀୟ ସେନା ଏବଂ ସିଧାସଳଖ ହମଲା କରିଛି ପାକିସ୍ତାନ ଉପରେ। ଏବଂ ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି, ପାଖାପାଖି 4 ଜଣ ଆତଙ୍କୀ ମଧ୍ୟ ନିହତ ହୋଇଛନ୍ତି। କିନ୍ତୁ ଏହାରି ଭିତରେ କଥା ଆସୁଛି, ଭାରତ ସରକାର ତଥା କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ ରହିବ? ପ୍ରକୃତରେ ଇଟାର ଜବାବ ପଥରରେ ଦିଆଯିବ କି? ଏ ସବୁଠାରୁ ବଡ଼ ପ୍ରଶ୍ନ। କିନ୍ତୁ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିସାରିଛନ୍ତି, ଖୁବ୍ ଶୀଘ୍ର ବଦଲା ନିଆଯିବ, ଅର୍ଥାତ୍ ପାକିସ୍ତାନ ଉପରେ ମଧ୍ୟ ଆକ୍ରମଣ କରାଯିବ। ଏନେଇ ଜାତିସଂଘରେ ମଧ୍ୟ କଥା ଉଠି ସାରିଛି। ଏନେଇ ମଧ୍ୟ ବିଭିନ୍ନ ଦେଶ ଏନେଇ ସମର୍ଥନ ଜଣାଉଛନ୍ତି ଏବଂ ଆତଙ୍କବାଦ ବିରୋଧରେ ସଂଗ୍ରାମ ହେବ ବୋଲି ମଧ୍ୟ ସ୍ୱର ଆସୁଛି। କିନ୍ତୁ ଏହାରି ଭିତରେ ଗାଜି ରସିଦଙ୍କ ମଧ୍ୟ ତାଙ୍କ ଆଡ୍ଡା ଉପରେ ଭାରତୀୟ ଯବାନମାନେ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣରେ ବିଧ୍ୱସ୍ତ ହୋଇସାରିଛି ଏ ଜହ୍ଲାଦ ନରପିଶାଚ ଆତଙ୍କବାଦୀଙ୍କର ଆଡ୍ଡାସ୍ଥଳୀ। କିନ୍ତୁ ଗତ 14 ତାରିଖରେ ଯେଉଁ ହମଲା ହେଇଥିଲା, ଏହା ଗୋଟେ ବଡ଼ ପ୍ରଶ୍ନ ଆସିଥିଲା ଯେ ଭାରତୀୟ ଯବାନ ଏହାର ଏକ ଜବାବ ଦେଇପାରିବେ କି ନାହିଁ। କିନ୍ତୁ ଅନ୍ୟପଟେ ଜୈସେ ମୋହମ୍ମଦର ଟପ୍ କ୍ୟାଡର ମଧ୍ୟ ଏନେଇ କଥା ଯେତେବେଳେ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିପାରେ, ଏନେଇ ମଧ୍ୟ ସବିଶେଷ ରିପୋର୍ଟକୁ ଦେଖାଯାଉଛି। ଅନ୍ୟପଟେ ମଧ୍ୟ ପ୍ରଧାନମନ୍ତ୍ରୀ କହିସାରିଛନ୍ତି, ଏ ଉପରେ ଭାରତୀୟ ଯବାନ ମଧ୍ୟ ଦୃଢ଼ ଜବାବ ଦେବାର ସମୟ ଆସିଛି। ଏ ସମ୍ପର୍କରେ ବିତର୍କ କରିବା। ବିତର୍କରେ ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବିକେ ବସ୍ତିଆ ଅଛନ୍ତି, ପୂର୍ବତନ ସେନା ଅଧିକାରୀ, ତା ସହିତ ସଞ୍ଜୟ ନାୟକ ଅଛନ୍ତି, ନେଭି କ୍ୟାପ୍ଟେନ୍, ପୂର୍ବତନ ଅଧିକାରୀ ଅଛନ୍ତି, ତା ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅଛନ୍ତି ରାଜାରାମ ଶତପଥୀ। ତମାମ ପ୍ରସଙ୍ଗ ଉପରେ ଆଲୋଚନା କରିବା। କିନ୍ତୁ ପ୍ରଥମେ ଯିବି ଶ୍ରୀଯୁକ୍ତ ବିକେ ବସ୍ତିଆଙ୍କ ପାଖକୁ। ଶ୍ରୀଯୁକ୍ତ ବସ୍ତିଆ, ଯେ କଥା ଆସୁଛି, 14 ତାରିଖ ଘଟଣା ଘଟିଲା ଏବଂ ଆଜି ତାର ପ୍ରତିଶୋଧ ନେଇଛି ଭାରତୀୟ ଯବାନ ଏବଂ 3 ଜଣ ଆତଙ୍କବାଦୀଙ୍କୁ ମଧ୍ୟ ନିହତ କରିଛି, ଯାହା ବର୍ତ୍ତମାନ ଅପଡେଟ୍ ଖବର ଆସୁଛି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିସାରିଛନ୍ତି, ଦୃଢ଼ ଜବାବ ଦିଆଯିବ। କିଭଳି ଦେଖୁଛନ୍ତି ଭାରତର ପ୍ରତିଶୋଧର ଏ ଜବାବ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଇମିଡ଼ିଏଟ୍ ରିଆକ୍ସନ୍ ଯେଉଁଦିନ ହେଇଥିଲା, ଏଇ ଯେଉଁ 20 ଜଣ ଆମର, 40 ଜଣ ଆମର ଯେଉଁ ସିଆର୍ପିଏଫ୍ର ଯବାନମାନଙ୍କୁ ଗୋଟେ ଟେରୋରିଷ୍ଟ ଆଟାକ୍ କରିକରି କାର୍ ବମ୍ରେ ତାଙ୍କୁ ଶହୀଦ କରାହେଇଥିଲା, ସେ ଇମିଡ଼ିଏଟ୍ ଦେଇଥିଲେ କି ଯେଉଁ ଆମେ ଏଇ ଯେଉଁ ବଳିଦାନ ବେକାର ଯିବ ନାହିଁ। ଆଉ ତା ସାଙ୍ଗରେ ଦୁଇଟା ଜିନିଷ ସେ କହିଥିଲେ, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ବି ଆମେ ତାଙ୍କ ପ୍ରତିଶୋଧ ନେବୁ, ଆଉ ଯେଉଁମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କୁ ବି ଆମେ ତାଙ୍କର ବି ପ୍ରତିଶୋଧ ନେବୁ। ତେଣୁ ଇମିଡ଼ିଏଟ୍ ଦୁଇଟା ଆକ୍ସନ୍ ଏଥିରେ ଇନଭଲ୍ଭ ଅଛି। ଗୋଟେ ହେଉଛି ଆମର ଟାକ୍ଟିକାଲ ଅପରେସନ୍, ଯେଉଁଟାକି କାଇନେଟିକ୍ ଅପରେସନ୍, ଇମିଡ଼ିଏଟ୍ ଯେଉଁଟା ଦରକାର ରେଜଲ୍ଟ, କାରଣ ସାରା ଦେଶରେ ଆମର ବର୍ତ୍ତମାନ ଆକ୍ରୋଶ ଲାଗି ରହିଛି, ମାନେ ସାରା ଦେଶରେ ସମସ୍ତେ ବର୍ତ୍ତମାନ ରାଗିକି ରହିଛନ୍ତି କି ପ୍ରତିଶୋଧ ପ୍ରତିଶୋଧ ସମସ୍ତେ ଚାହୁଁଛନ୍ତି। ତେଣୁ ସେ ଏଇ ଟାକ୍ଟିକାଲ ଅପରେସନ୍ ଯେଉଁଟା ଇମିଡ଼ିଏଟ୍ ଦରକାର, ସେଥିରେ ପ୍ରଥମେ ସେ ଏଲିମିନେଟ୍ କରିବାକୁ ଚାହୁଁଛନ୍ତି କେଉଁମାନେ ଏଇଟାକୁ କରେଇଥିଲେ, ୟାର ଅଞ୍ଜାମ କେଉଁମାନେ ଦେଇଥିଲେ, ମାଷ୍ଟର ମାଇଣ୍ଡ କେଉଁମାନେ ଥିଲେ। ଆକ୍ଚୁଆଲ ମାଷ୍ଟର ମାଇଣ୍ଡ ତ ସେଠି ବସିଛି ପାକିସ୍ତାନରେ, ମୌଲାନା ମସୁଦ ଆଜାର। କିନ୍ତୁ ଯେଉଁମାନେ ଯେଉଁ ତିନି ଜଣଙ୍କୁ ସେ ପଠାଇଥିଲା ଏଇଟାକୁ କରିବା ପାଇଁ, ଯେଉଁମାନେ ଆସିକି ଟ୍ରେନିଂ ଦେଇଥିଲେ ତାକୁ ଆଦିଲକୁ ଆଉ କାରବମ୍ ପାଇଁ, କାରଣ ସେ ତିନି ଜଣ ହେଲେ, ତିନି ଜଣ ଯାକ ବହୁତ ହାର୍ଡ଼ କୋର୍ ବ୍ୟାଟଲ୍ ହାର୍ଡେନ୍ଡ ଟେରୋରିଷ୍ଟ, ଯେଉଁମାନେ ଆଫଗାନିସ୍ତାନରେ ତାଲିବାନ ସାଙ୍ଗରେ ଟ୍ରେନିଂ ମାନେ ଲଢ଼ିଥିଲେ।
କିନ୍ତୁ ଏହାରି ଭିତରେ ଭାରତୀୟ ସେନାଙ୍କ ପାଇଁ ଏକ ବଡ଼ ଖବର, ଯାହା କୁହାଯାଉଥିଲା ମାଷ୍ଟର ମାଇଣ୍ଡ ଅବଦୁଲ ରସିଦ ଗାଜିକୁ ମଧ୍ୟ ନିହତ କରିଛନ୍ତି ଭାରତୀୟ ସେନା, ଯିଏ ମାଷ୍ଟର ମାଇଣ୍ଡ ଥିଲେ ପୁଲୱାମାରେ ଏଭଳି ଘଟଣାକ୍ରମ ଘଟି।
ହଁ, ଏପର୍ଯ୍ୟନ୍ତ ଯେଉଁ ଆଇଡେଣ୍ଟିଫାଇ କରି ଯେଉଁ ମେସେଜ ଆସୁଛି ବର୍ତ୍ତମାନ, I am not very sure ସେଇ ଦୁଇ ଜଣ ମରିଛନ୍ତି, ଯେଉଁ କାମରାନ ଯିଏ ବି ଗୋଟେ, ସେ ବି ଗୋଟେ ବହୁତ ବ୍ୟାଟଲ୍ ହାର୍ଡେନ୍ଡ ଟେରୋରିଷ୍ଟ, ଆଉ ଇଏ ଗାଜି ଆଫଗାନି, ଯାହା ନାଁ ହେଲା ଅବଦୁଲ ଗାଜି ରସିଦ, ରସିଦ ଗାଜି। ଏଇ ଦୁଇ ଜଣ ଯାକ ମରିଛନ୍ତି। ଏଇ ଦୁଇ ଜଣ ଯାକ ମେନ୍ ଥିଲେ। ୟା ପୂର୍ବରୁ ଗାଜି ଦୁଇ ତିନିଟା ଏନକାଉଣ୍ଟର ଖସିକି ପଳେଇ ଯାଇଥିଲା, କାରଣ ସେ ସାଉଥ କାଶ୍ମୀରରୁ ସପୋର୍ଟ ପାଇଥିଲା। ବଡ଼ ବିଡ଼ମ୍ବନାର କଥା ହେଲା କି ଆମର ଏଇ ଯେଉଁ ଛଅଟା ଡିଷ୍ଟ୍ରିକ୍ଟ ଅଛି, ସାଉଥ ଡିଷ୍ଟ୍ରିକ୍ଟ ଅଛି, ଯେଉଁଟା ପାଞ୍ଚଟା ଛଅଟା ଯେଉଁ ଡିଷ୍ଟ୍ରିକ୍ଟ କାଶ୍ମୀରରେ, ଯେଉଁଟା ହେଭିଲି ରେଡ଼ିକାଲାଇଜ୍ ହେଇସାରିଛି, ତାଙ୍କୁ ବହୁତ ଲୋକାଲ ସପୋର୍ଟରେ ସେମାନେ ସର୍ଭାଇଭ୍ କରିପାରୁଛନ୍ତି, ତା ବିନା ଏମାନେ ସର୍ଭାଇଭ୍ କରିପାରିନଥାନ୍ତେ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଡିସିସନ୍ ନେଲେ କି ପୁରା ଫ୍ରି ହ୍ୟାଣ୍ଡ ଦେଇଦେଲା, ଆଗେ କ'ଣ ଯଦି ଏଇ ଜିନିଷଟା ହେଇନଥାନ୍ତା, ଏ ଆଜି ଅପରେସନ୍ ସକ୍ସେସଫୁଲ୍ ହେଇନଥାନ୍ତା। କାରଣ ଇମିଡ଼ିଏଟଲି ଲୋକାଲ୍ସ ମାନେ ମାଡ଼ି ଆସିଥାନ୍ତେ, ଆସିକରି ସେଟାକୁ ଅଟକେଇ ଦେଇପାରିଥାନ୍ତେ।
ଶ୍ରୀଯୁକ୍ତ ବସ୍ତିଆ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ପରବର୍ତ୍ତୀ ପର୍ଯ୍ୟାୟରେ ଫେରିବି। ଆମ ସହିତ ଅଛନ୍ତି ପୂର୍ବତନ ନେଭି କ୍ୟାପ୍ଟେନ୍ ସଞ୍ଜୟ ନାୟକ। ଶ୍ରୀଯୁକ୍ତ ନାୟକ, ଜାଣିବା ପାଇଁ ଚାହିଁବି ଯେ ପାକିସ୍ତାନକୁ ସାବାଡ଼ କରିବାର ସମୟ ଆସିସାରିଛି, ଅନ୍ୟପଟେ ପ୍ରଧାନମନ୍ତ୍ରୀ କହିସାରିଛନ୍ତି ସେନାକୁ ସ୍ୱାଧୀନତା ଦିଆସରିଛି।
ମୁଁ ତ ଗୋଟେ କଥା କହୁଛି, ଭାରତ ମାତା କି ଜୟ। ଦେଖନ୍ତୁ, ଆମର ମୋଦି ସାହେବ ଯେ ନେଇଛନ୍ତି ପ୍ରଥମେ ଆକ୍ସନ୍, ତାପରେ ସେକ୍ସନ୍, ଓକେ। ଆକ୍ସନ୍ ସେ ନେଇଛନ୍ତି, ଓକେ, ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଭାରତୀୟ ସେନା ବହୁତ ସକ୍ଷମ, ସେମାନେ ପାକିସ୍ତାନରେ ମଧ୍ୟ ଯାଇ ଘୁଷିକି ମାରିପାରିବେ।
ଆଜି ମଧ୍ୟ ତାର ପ୍ରମାଣ ଆସିସାରିଛି। ତାଙ୍କର ଆଡାସ୍ଥଳୀକୁ ମଧ୍ୟ ଆକ୍ରମଣ ହେଇଛି, 3 ଜଣ ଆତଙ୍କବାଦୀ ମଧ୍ୟ ତାଙ୍କୁ ନିହତ କରାଯାଇଛି। ଅନ୍ୟପଟେ 4 ଜଣ ଭାରତୀୟ ଯବାନ ମଧ୍ୟ ମୃତାହତ ହୋଇଛନ୍ତି। ଏକ ଦୁଃଖଦ ଖବର।
ଦୁଃଖଦ ଖବର। ଆଉ ଗୋଟେ କଥା ହେଲା, ପ୍ରଥମ ହେଉଛି କାଶ୍ମୀର, ଯେଉଁ ସାଉଥ କାଶ୍ମୀର ଯେଉଁ ଆମର ଅଲଗାବାଦୀ ଅଛନ୍ତି, ସେପାରିଷ୍ଟ ଅଛନ୍ତି, ତାଙ୍କୁ ପ୍ରଥମେ ଜେଲରେ ଡାଳିବା କଥା। ସେମାନଙ୍କୁ ଆମର ସବୁ ଫ୍ୟାସିଲିଟି ମିଳୁଛି, ସେମାନେ ଇଣ୍ଡିଆନ୍ ସିକ୍ୟୁରିଟି କଭରରେ ରହୁଛନ୍ତି, ଆମର ଭାରତର ସବୁ କିଛି ଖାଉଛନ୍ତି। ହଁ, ତେଣୁ ତାଙ୍କୁ ପ୍ରଥମେ ନେଇକି ଜେଲରେ ଡାଳିବା କଥା।
କିନ୍ତୁ ଶ୍ରୀଯୁକ୍ତ ନାୟକ, ଯେତେବେଳେ 45 ଜଣ ଯବାନ ନିହତ ହେଲେ, ଆହତ ହେଲେ ବା ମୃତ୍ୟୁବରଣ କଲେ, ଅନ୍ୟପଟେ ଭାରତୀୟ ଯବାନମାନଙ୍କର ଆତ୍ମବଳ ବଢ଼ିଛି ନା କମିଛି?
ନାଇଁ, ବଢ଼ିଛି, ଡେଫିନେଟ୍ ବଢ଼ିଛି, କେବେ କମେନି। କେବେ ବି ସେନାମାନଙ୍କର ଆତ୍ମବଳ କେବେ ବି କମେନି, ବଢ଼ିଛି, ବହୁତ ବଢ଼ିଛି।
ଓକେ ସଞ୍ଜୟ, ଟିକେ ଅଟକାଇବା ପାଇଁ ଚାହିଁବି ଶ୍ରୀଯୁକ୍ତ ନାୟକ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି। ଯେ ଇଟାର ଜବାବ ପଥରରେ ଦିଆଯାଇଛି, ଆଜି ମଧ୍ୟ ପାକିସ୍ତାନ ଯେଉଁ ରହିଛି ଆତଙ୍କବାଦୀ ଆଡ୍ଡା ଉପରେ ମଧ୍ୟ ଭାରତୀୟ ସେନା ଆକ୍ରମଣ କରିଛନ୍ତି ଏବଂ 3 ଜଣ ଆତଙ୍କବାଦୀ ମଧ୍ୟ ମୃତ୍ୟୁ ହୋଇଛି, ଅନ୍ୟପଟେ 4 ଜଣ ଯବାନ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏକ ଦୁଃଖଦ ଖବର। ଅନ୍ୟପଟେ ପ୍ରଧାନମନ୍ତ୍ରୀ କହିସାରିଛନ୍ତି ଯେ ସେନାକୁ ସ୍ୱାଧୀନତା ଦିଆସରିଛି ଏବଂ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅନ୍ତୁ, ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ରୁହନ୍ତୁ, ଆତଙ୍କବାଦୀ ଉପରେ ହମଲା କରାଯାଉ।
ହଁ, ଆପଣ ଯାହା କହିଲେ, ଗୁରୁବାରର ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସର୍ବସାଧାରଣରେ ଘୋଷଣା କରିଛନ୍ତି ଯେ ଆମର ସେନାବାହିନୀକୁ ସମ୍ପୂର୍ଣ୍ଣ କ୍ଷମତା ଦିଆହେଇଛି, ସେମାନେ ସ୍ଥାନ, କାଳ, ପାତ୍ର, ପରିସ୍ଥିତିକୁ ଲକ୍ଷ୍ୟ କରି ଯାହା ଉଚିତ ମନେ କରିବେ, ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଉଚିତ ମନେ କରିବେ, ସେମାନେ କୌଣସି ପଲିଟିକାଲ ନିଷ୍ପତ୍ତିକୁ ଅପେକ୍ଷା ନ କରି, ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା ନ କରି ସ୍ୱାଧୀନ ଭାବରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏବଂ ଆଜି ଯେଉଁ କଥା ଆପଣ କିଛି ସମୟ ଆଗରୁ କହୁଥିଲେ, ଆଜି ପୁଲୱାମାରେ ଗୋଟେ ଘଟଣାରେ ଯେଉଁମାନଙ୍କୁ ସନ୍ଦେହ କରାଯାଉଛି ଯେ ଗୁରୁବାରର ଘଟଣା ପାଇଁ ସେମାନେ ଦାୟୀ, ସେଇମାନଙ୍କ ମଧ୍ୟରୁ ପ୍ରାୟ 3 ଜଣ ଆତଙ୍କବାଦୀଙ୍କୁ ଆଜି ଆମର ସେନାବାହିନୀ ମାରିଦେଇଛନ୍ତି। ଅବଶ୍ୟ ଏ ପ୍ରକାର ଏନକାଉଣ୍ଟର ଯେତେବେଳେ ହୁଏ, ଏ ପ୍ରକାର ଯେତେବେଳେ ଯୁଦ୍ଧ ଚାଲେ କୌଣସି ଜାଗାରେ ଆତଙ୍କବାଦୀଙ୍କ ବିରୁଦ୍ଧରେ, ସେତେବେଳେ ଆପଣ ଲକ୍ଷ୍ୟ କରିବେ ଆମ ତରଫରୁ ମଧ୍ୟ କାଜୁଆଲିଟିଜ୍ ହୁଏ। ଆମ ତରଫରୁ ମଧ୍ୟ ଦେଖୁଛନ୍ତି ଆପଣ, ଜଣେ ମେଜରଙ୍କ ସମେତ ପ୍ରାୟ 4 ଜଣ ମୃତ୍ୟୁବରଣ କରିଛନ୍ତି। ଆମେ ଯଦି ୟାକୁ ହିଁ କେବଳ ଭାବିବା ଉଚିତ ନୁହେଁ ଯେ ଆଜିର ଘଟଣା ପରେ ଯେଉଁ ଆତଙ୍କବାଦୀମାନଙ୍କୁ ଆମେ ସମସ୍ତେ ଚାହୁଁଛେ ନିପାତ କରିବା ପାଇଁ, ସେମାନେ ନିପାତ ହେଇଯିବେନି। କାହିଁକିନା ଆପଣ ଲକ୍ଷ୍ୟ କରିଥିବେ, ଆଜି ଯେଉଁ ସାରା ଭାରତବର୍ଷରେ ବିଭିନ୍ନ ଅନୁଷ୍ଠାନ ତରଫରୁ ମୋଟାମୋଟି କହିବାକୁ ଗଲେ ଭାରତ ବନ୍ଦ ଡାକରା ଦିଆହେଇଛି ଏବଂ ଭାରତ ବନ୍ଦ ମଧ୍ୟ ସଫଳ ହେଇଛି। ଇଏ ଗୋଟେ ଦେଶ ଭିତରେ ସବୁ ଲୋକମାନଙ୍କର, ସବୁ ଜନସାଧାରଣମାନଙ୍କର ଗୋଟେ ଏକତାର ପ୍ରତୀକ ଏଇଟା ଆଜି ସମସ୍ତେ ଦେଖେଇଛନ୍ତି। ସମସ୍ତେ ଯେମିତି ଏକଜୁଟ ଭାରତକୁ ରକ୍ଷା କରିବା ପାଇଁ, ଭାରତର ଶତ୍ରୁକୁ ନିପାତ କରିବା ପାଇଁ। କିନ୍ତୁ ଏଥିପାଇଁ ଆମେ ଅନେକ ସମୟରେ ଇମୋସନାଲ ହେଇଯାଉଛେ, ଭାବପ୍ରବଣ ଦେଖେଇକିରି ଶତ୍ରୁକୁ ନିପାତ କରାଯାଇ ପାରିବ ନାହିଁ। କାହିଁକିନା ଶତ୍ରୁ ଆମେ ଏପର୍ଯ୍ୟନ୍ତ ସବୁ ଯେତେ ଟେଲିଭିଜନ ଡିବେଟ୍ ହେଉଛି ଆପଣ ଦେଖିବେ, ପାକିସ୍ତାନ ତ ଦାୟୀ, ସମସ୍ତେ କହୁଛନ୍ତି ପାକିସ୍ତାନ ଦାୟୀ। ପାକିସ୍ତାନ ମଧ୍ୟ ଆଜି କେବଳ ନୁହେଁ, ପାକିସ୍ତାନ ସ୍ୱାଧୀନତା ପରଠାରୁ ଭାରତରେ କାଶ୍ମୀରରେ
ଶ୍ରୀଯୁକ୍ତ ଶତପଥୀ, ଗୋଟିଏ ପଟେ ମଧ୍ୟ ଜାତିସଂଘ ଏହାକୁ ଦୃଢ଼ ଭାବେ ନିନ୍ଦା କରିଛି, ଅନ୍ୟପଟେ ମଧ୍ୟ ଆମେରିକା ମଧ୍ୟ ନୈତିକ ସମର୍ଥନ ଦେଉଛି ଏବଂ ଆତଙ୍କବାଦ ବିରୋଧରେ ମଧ୍ୟ ଦୃଢ଼ ଦମନର ଆବଶ୍ୟକତା ରହିଛି ବୋଲି ମଧ୍ୟ ଆସୁଛି। ବିଦେଶରୁ ମଧ୍ୟ ଭାରତକୁ ସମର୍ଥନ ମିଳୁଛି। ଯଦି ଆମେ ଦେଖିବା, ଚୀନ ମଧ୍ୟ ତାର ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଉନି ପ୍ରକୃତରେ ଆଭିମୁଖ୍ୟ କ'ଣ, କିନ୍ତୁ ଅନ୍ୟ ରାଷ୍ଟ୍ରଗୁଡ଼ିକ ମଧ୍ୟ ଦୃଢ଼ ଭାବରେ ନିନ୍ଦା କରୁଛନ୍ତି, ନୈତିକ ସମର୍ଥନ ଦେଉଛନ୍ତି ଭାରତକୁ।
ଦେଖନ୍ତୁ, ଆନ୍ତର୍ଜାତିକ ସ୍ତରରୁ ଯେତେ ପ୍ରକାର ନିନ୍ଦା ଆସୁଛି ଏଇ ଘଟଣା ପାଇଁ, ତାକୁ ଆମେ ଗୋଟେ ବଳ ବୋଲିକିରି କେବେ ଧରିପାରିବା ନାହିଁ। ଗୋଟେ ବିରାଟ ବଳ ବୋଲିକିରି, ବିରାଟ ଶକ୍ତି ବୋଲିକିରି ନିଶ୍ଚିତ ଭାବରେ ଆମେରିକା ନିଶ୍ଚିତ ଭାବରେ କହିଛି ଯେ ଭାରତ ବର୍ତ୍ତମାନ ନିଜର ରକ୍ଷା ପାଇଁ, ନିଜର ଆତ୍ମରକ୍ଷା ପାଇଁ, ଆତଙ୍କବାଦୀମାନଙ୍କୁ ଦମନ କରିବା ପାଇଁ ଯାହା କିଛି ଉଚିତ ପଦକ୍ଷେପ ମଣିବ ଭାରତ ନେଇପାରେ। ପାକିସ୍ତାନ ମଧ୍ୟ, ଆମେରିକା ମଧ୍ୟ ଆମକୁ ସେ ପ୍ରକାର ଆଶ୍ୱାସନ ଦେଇଛି। କିନ୍ତୁ ଏହା ଆମ ପାଇଁ ପର୍ଯ୍ୟାପ୍ତ ନୁହେଁ। ତାର କାରଣ ହେଉଛି, ଆପଣ ଯେତେବେଳେ ଶତ୍ରୁକୁ ନିପାତ କରିବାକୁ ଯିବେ, ଦୁଇ ତିନିଟି ଫ୍ୟାକ୍ଟରକୁ ସବୁବେଳେ ଆଖି ଆଗରେ ରଖିବାକୁ ପଡ଼ିବ। କ'ଣ ହେଲା ଯେ ଆମ ପାଖରେ ଶକ୍ତି ପ୍ରକୃତରେ କେତେ ଅଛି, କେଉଁ ଗାଁରେ ପଶିକିରି ତିନି ଚାରି ଜଣ ଆତଙ୍କବାଦୀଙ୍କୁ ଆମେ ମାରିଦେଲେ ବା ସେତିକିରେ ସରିଯାଏନି କଥା। ଆମେ ଯେତେବେଳେ ଗୋଟେ ବିରାଟ ଅଭିଯାନ ଆରମ୍ଭ କରିବା ଶତ୍ରୁ ନିପାତ ପାଇଁ, ସେଥିରେ ପାକିସ୍ତାନ ମଧ୍ୟ ଆମକୁ ପ୍ରତିବାଦ କରିବ, ପ୍ରତିରୋଧ କରିବ ମଧ୍ୟ।
ଶ୍ରୀଯୁକ୍ତ ଶତପଥୀ, ଟିକେ ଅଟକାଇବା ପାଇଁ ଚାହିଁବି।
ତେଣୁ ଆମର ନିଜର ଶକ୍ତି କେତେ ଅଛି?
ସଞ୍ଜୟ ନାୟକ, ଓକେ, ଟିକେ ରାଜାରାମ, ଟିକେ ଅଟକାଇବା ପାଇଁ ଚାହିଁବି। ସଞ୍ଜୟ ନାୟକ କ'ଣ ପ୍ରତିକ୍ରିୟା ଦେବେ, କୁହନ୍ତୁ।
ଶତପଥୀ ସାହେବ, ଆପଣ କହୁଛନ୍ତି ଇଣ୍ଡିଆନ୍ ଆର୍ମିରେ ବହୁତ ପାୱାର ଅଛି, ବୁଝିଲେ? ସେମାନେ ଘରେ ଘୁସି ସମସ୍ତଙ୍କୁ, ଦାଉଦ ପାଖରୁ ଆରମ୍ଭ କରି ସମସ୍ତଙ୍କୁ ନେଇ ଆସିପାରିବେ। କିନ୍ତୁ ସେଟା ଦରକାର ଗୋଟେ ପଲିଟିକାଲ ସପୋର୍ଟ ଦରକାର, ବୁଝିଲେ? ବର୍ତ୍ତମାନ ମୋଦି ସାହେବ ଆସିଛନ୍ତି, ସେ ନିଶ୍ଚୟ ଏଟା କରିପାରିବେ, କାହିଁ ଆଗକୁ ଇଲେକ୍ସନ୍ ଅଛି। ମୋଦି ସାହେବକୁ ଦେଖାଇବା ପାଇଁ ପଡ଼ିବ।
କିନ୍ତୁ ମୋଦି ସରକାର ମଧ୍ୟ ଦେଇ ସାରିଲେଣି, ସେନାକୁ ଅଧିକାର ଦେଇ ସାରିଲେଣି, ସ୍ୱାଧୀନତା ଦେଇ ସାରିଛନ୍ତି।
ଦେଇସାରିଲେଣି।
ନାଇଁ, ୟା ଉପରେ ମୁଁ ଟିକେ କହିବାକୁ ଚାହିଁବି। ଦେଖନ୍ତୁ, ଆମର ଇମିଡିଏଟ୍ ରିକ୍ୱାରମେଣ୍ଟ କ'ଣ ବର୍ତ୍ତମାନ? ଗୋଟେ ତ ପ୍ରତିଶୋଧ।
ମୁଁ ଟିକେ ସାରିଦିଏ, ତାପରେ।
ହଁ, କୁହନ୍ତୁ, କୁହନ୍ତୁ।
ଟିକେ ସାରିଦିଏ, ତାପରେ ଆପଣ କହିବେ।
ହଉ, କୁହନ୍ତୁ।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, କୁହନ୍ତୁ, ଆପଣଙ୍କର କ'ଣ ପ୍ରତିକ୍ରିୟା ରହୁଛି, କୁହନ୍ତୁ।
ମାନେ ମୋ କଥା, ହଁ, ମୋ କଥା ସବୁ ଯାକ ନ ଶୁଣି ଅଧା ଶୁଣିକିରି ରିଆକ୍ସନ ଦେବାର କିଛି ମାନେ ହୁଏନି।
ନାଇଁ, କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମୁଁ କହୁନି ଯେ ଭାରତୀୟ ସେନାର ଶକ୍ତି ନାହିଁ। ଭାରତୀୟ ସେନାର ସବୁ ଶକ୍ତି ଅଛି ପାକିସ୍ତାନ ଭଳି ରାଷ୍ଟ୍ରକୁ ନିପାତ କରିବା ପାଇଁ, ପାକିସ୍ତାନକୁ ଧ୍ୱଂସ କରିବା ପାଇଁ, ପାକିସ୍ତାନର ମନୋବଳକୁ ଭାଙ୍ଗିବା ପାଇଁ ଭାରତ ପାଖରେ ବହୁତ ଶକ୍ତି ଅଛି। ଏକଥାରେ କେହି ଅସ୍ୱୀକାର କରିବେ ନାହିଁ। କିନ୍ତୁ ଆପଣଙ୍କ ପାଖରେ ଯେତେ ଶକ୍ତି ଥିଲେ ମଧ୍ୟ ଆପଣ ଭୁଲିଯିବା ଉଚିତ ନୁହେଁ ଯେ ଯେତେବେଳେ ଯୁଦ୍ଧ ଆରମ୍ଭ ହେବ ପାକିସ୍ତାନ ବିରୋଧରେ, ସେତେବେଳେ ଆପଣ ନିଜକୁ ଆଗେ ଆକଳନ କରିବାକୁ ପଡ଼ିବ, ଆପଣ କେତେ ଦିନ ଯୁଦ୍ଧ ସମ୍ଭାଳି ପାରିବେ। ଏକ ଦୁଇରେ ଆପଣ ମଧ୍ୟ ଭୁଲିଯିବା ଉଚିତ ନୁହେଁ, ଆଜି ଯଦି ପାକିସ୍ତାନ ସହ ଯୁଦ୍ଧ ହୁଏ, ଚୀନ ପାକିସ୍ତାନକୁ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ଭାବରେ ସାହାଯ୍ୟ କରିବ।
ହଁ, ସେ ତ କରିବ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ଟିକେ ଅଟକାଇବା ପାଇଁ ଚାହିଁବି।
ଆମକୁ ଯେଉଁମାନେ ଆଜି ନିନ୍ଦା କରୁଛନ୍ତି ସେମାନେ ମଧ୍ୟ ସିଧାସଳଖ ଆମକୁ ସାହାଯ୍ୟ କରିବେ ତା ନୁହେଁ।
ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ବିକେ ବସ୍ତିଆ, ଶ୍ରୀଯୁକ୍ତ ବସ୍ତିଆ, ଭାରତୀୟ ଯବାନ, ଭାରତୀୟ ସେନା କେତେ ପ୍ରସ୍ତୁତ ରହିଛି ପାକିସ୍ତାନକୁ ଖୋଲା ଚ୍ୟାଲେଞ୍ଜ ଦେବା ପାଇଁ, ମାତ ଦେବା ପାଇଁ?
ଦେଖନ୍ତୁ, ପ୍ରସ୍ତୁତ ହିସାବରେ ଆପଣ ଯଦି ଦେଖିବେ, ଭାରତୀୟ ସେନା ସବୁବେଳେ ପ୍ରସ୍ତୁତ ଅଛି। କେବଳ ପାକିସ୍ତାନ ନୁହେଁ, ଆପଣ ଜାଣିଛନ୍ତି, ୟା ପୂର୍ବରୁ ଆମର ଚିଫ୍ ଅଫ୍ ଆର୍ମି ଷ୍ଟାଫ୍ ନିଜେ ଓପନଲି ପୁରା ଏଣ୍ଟାୟାର ୱାର୍ଲଡକୁ ଜଣାଇଛନ୍ତି ଯେ ଟୁ ଫ୍ରଣ୍ଟରେ ଆମେ ଲଢ଼ିବା ପାଇଁ ପ୍ରସ୍ତୁତ ଅଛୁ, ଆମ ପାଖରେ ସେ କାପାବିଲିଟି ଅଛି। ଟୁ ଫ୍ରଣ୍ଟ ମାନେ ଗୋଟେ ପଟେ ପାକିସ୍ତାନ, ଗୋଟେ ପଟେ ଚାଇନା। ତାମାନେ ଆମ ପାଖରେ ସେ କାପାବିଲିଟି ଅଛି ଆଉ it is no less than army chief saying so. ତେଣୁ ସେଥିରେ କୌଣସି ସନ୍ଦେହ ନାହିଁ। ଯୁଦ୍ଧ is not a solution at this moment and war is not so easy ଯେମିତି ଆମେ ଏଇଟା କ୍ରିକେଟ ଖେଳିବାକୁ ଯାଉନାହୁଁ। ୱାର୍ ପ୍ରଥମେ ଜାଣିଛନ୍ତି, ଦୁଇ ଜଣ ଯାକ ଭାରତ ପାକିସ୍ତାନ ଦୁଇଟାକ ନ୍ୟୁକ୍ଲିୟର ପାୱାର। ତେଣୁ ଆମେରିକା, ଚାଇନା, କୌଣସି ଡେଭଲପ୍ କଣ୍ଟ୍ରି, କୌଣସି ମିଲିଟାରୀ ପାୱାର ଆମକୁ କରେଇ ଦେବ ନାହିଁ। ସବୁଠୁ
କିନ୍ତୁ ଶ୍ରୀଯୁକ୍ତ ବସ୍ତିଆ, ଏଇଭଳି ଆକ୍ରମଣ କରୁଥିବେ ପାକିସ୍ତାନର ଆତଙ୍କବାଦୀ, ଏହାକୁ ମୁଣ୍ଡପାତି କ'ଣ ଭାରତ ସହିବ?
ମୁଁ କହୁଛି ନାଇଁ, ମୁଁ କହୁଛି ଏହାର ସଲ୍ୟୁସନ୍ ବର୍ତ୍ତମାନ ଯାହା ଅଛି, ପ୍ରଧାନମନ୍ତ୍ରୀ ପୁରା ରାଇଟ୍ ଡିସିସନ୍ ନେଇଛନ୍ତି। ଦୁଇ ପ୍ରକାରର ୟାର ସଲ୍ୟୁସନ୍ ଅଛି। ଗୋଟେ ହେଲା କାଇନେଟିକ୍ ଆକ୍ସନ୍, ମାନେ ଟାକ୍ଟିକାଲ ଆକ୍ସନ୍, ଆଉ ଗୋଟେ ହେଉଛି ଷ୍ଟ୍ରାଟେଜିକ୍ ଆକ୍ସନ୍।
ବା କୂଟନୈତିକ।
ଇମିଡିଏଟ୍ ଇଫେକ୍ଟ ପାଇଁ, ଇମିଡିଏଟ୍ ଇଫେକ୍ଟ ଯେଉଁ ଦେଶରେ ଲୋକଙ୍କର ଯେଉଁ ବର୍ତ୍ତମାନ ଯେଉଁ କ୍ରୋଧ ଅଛି, ଯେଉଁ ଆକ୍ରୋଶ ଅଛି, ତାକୁ ଶାନ୍ତ କରିବା ପାଇଁ ଗୋଟେ କାଇନେଟିକ୍ ଆକ୍ସନ୍ ଦରକାର, ଯାହାର ଆଜି ହେଇସାରିଛି। ଆପଣ ଦେଖି ସାରିଲେଣି, ତିନିଟା ଯେଉଁ ମେନ୍ ମାଷ୍ଟର ମାଇଣ୍ଡକୁ ମାରି ସାରିଲେଣି। ତା ସାଙ୍ଗରେ ଇମିଡିଏଟ୍ ଯେଉଁ ଅନ୍ୟ ପଲିଟିକାଲ ୟା ଡିପ୍ଲୋମାଟିକ୍ ୟା ଫାଇନାନ୍ସିଆଲ ଆକ୍ସନ୍ସ, ସେ ବି ନିଆ ସାରିଲାଣି।
କିଛି କଟକଣା ମଧ୍ୟ ଲାଗୁ ହେଇସାରିଛି।
ତାପରେ ଷ୍ଟ୍ରାଟେଜିକ୍ ଆକ୍ସନରେ ବର୍ତ୍ତମାନ ସେ ଜୋର ଦେଇଛନ୍ତି, ଯେଉଁଥିରେ ପାକିସ୍ତାନକୁ ଫାଇନାନ୍ସିଆଲି ଏକଦମ ସ୍କୁଇଜ୍ କରାଯିବ। ଷ୍ଟ୍ରାଟେଜିକ୍ ମିଲିଟାରୀ ଅପସନ୍ ବି ଅଛି, ସେଇଟା ବି ତାପରେ ନିଶ୍ଚୟ କାମ ଚାଲିଛି ବର୍ତ୍ତମାନ, ଯେଉଁଟାକି ଇମିଡ଼ିଏଟ୍ ଆମେ କରିବାକୁ ଚାହୁଁନାହୁଁ। ଇମିଡ଼ିଏଟ୍ କଲେ କାରଣ କାହାକୁ ମାରିବେ ଆପଣ? ଟେରୋରିଷ୍ଟମାନଙ୍କୁ ସମସ୍ତଙ୍କୁ ସେମାନେ କ୍ୟାମ୍ପରୁ ତାଙ୍କର ଯେଉଁ ସିକ୍ୟୁର୍ଡ ଏରିଆକୁ ନେଇସାରିଲେଣି, ମିଲିଟାରୀ ଇଏକୁ ନେଇସାରିଲେଣି, ଆଉ ସେ ଅଲରେଡ଼ି ପ୍ରିପେୟାର ହେଇଛି।
ନେଇସାରିଲେଣି।
ମୁଁ ୟା ପୂର୍ବରୁ ବି କହିଛି, ଯେଉଁଦିନ ଏ ଘଟଣା ଘଟିଥିଲା ମୁଁ ସାଙ୍ଗେ ସାଙ୍ଗେ କହିଛି କି ପ୍ରାୟ ଦେଢ଼ ମାସ 2 ମାସ ପୂର୍ବରୁ ଯେତେବେଳେ ଏ ପ୍ରିପାରେସନ୍ ଚାଲିଥିଲା ଏଇ ଆଟାକ୍ କରିବାର, ଯେଉଁ 40 ଜଣ ଯେଉଁଥିରେ ଆମର ଶହୀଦ ହେଲେ ସିଆର୍ପିଏଫ୍ର ଯବାନ, ପାକିସ୍ତାନ ଆର୍ମିର 10 କୋର୍, ଯାହାର ହେଡ଼କ୍ୱାର୍ଟର ରାଉଲପିଣ୍ଡିରେ ଅଛି, ତାଙ୍କର ଜିଓସି ଯିଏ ଜଣେ ଲେଫ୍ଟନାଣ୍ଟ ଜେନେରାଲ ଆଉ ତା ଅଣ୍ଡର ଯେଉଁ ଚାରି ପାଞ୍ଚଟା ଡିଭିଜନ ଅଛି, ଯାହାର ଜେନେରାଲ ଅଫିସର କମାଣ୍ଡିଂ ସବୁ ମେଜର ଜେନେରାଲ, ସେମାନେ ଘନ ଘନ ସବୁ ବର୍ଡର ଆସି ଭିଜିଟ୍ କରୁଥିଲେ, ରେକି କରୁଥିଲେ, ତାଙ୍କର ଡିଫେନ୍ସେସ୍ ସବୁ ରେଡି କରୁଥିଲେ।
ରେକି।
ପ୍ରିପେୟାର କାହିଁ କରୁଥିଲେ? କାରଣ ଇଣ୍ଡିଆରୁ ଏଇ ଘଟଣା ପରେ ନିଶ୍ଚୟ ଇଣ୍ଡିଆନ୍ ଆର୍ମି ରିଆକ୍ଟ କରିବ, ରିଆକ୍ସନ୍ ଆସିବ, ତେଣୁ ତାକୁ
ଓକେ, ଶ୍ରୀଯୁକ୍ତ ବସ୍ତିଆ, ଟିକେ ଅଟକାଇବା ପାଇଁ ଚାହିଁବି। ଯେତେବେଳେ ଭାରତୀୟ ଯବାନମାନେ ଆଜି ସର୍ଚ୍ଚ ଅପରେସନ କରୁଛନ୍ତି, ଆତଙ୍କବାଦୀମାନେ କୋଉଠି ଲୁଚି ରହିଛନ୍ତି ତାକୁ ଯେତେବେଳେ ଖୋଜୁଛନ୍ତି, ସେହି ସମୟରେ ବିଚ୍ଛିନ୍ନତାବାଦୀମାନେ ଏଇ ଯବାନମାନଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି, ପଥର ମାଡ଼ କରୁଛନ୍ତି, ଢେଲା ମାଡ଼ କରୁଛନ୍ତି, ଯାହା ମଧ୍ୟ ଖବର ଆସୁଛି। ଭାବୁଛନ୍ତି ଯବାନମାନଙ୍କର ଗୋଟେ ଆତ୍ମବଳ, ଦୃଢ଼ ବିଶ୍ୱାସଟି କମିଯାଉଛି, ଏଭଳି ବିଚ୍ଛିନ୍ନତାବାଦୀଙ୍କର ଆକ୍ରମଣ ହେଉଛି?
ନିଶ୍ଚିତ। ସେଥିରେ ଦେଖନ୍ତୁ, ଯେତେବେଳେ ଗୋଟେ ଅବଷ୍ଟ୍ରକ୍ସନ୍ ଆସୁଛି ଫ୍ରି ଯଦି ହୋ, ଯେବେଠୁ ଇଏ ସରକାର ଆସିଛି ପ୍ରାୟ ଅଫେନ୍ସିଭ୍ ଡିଫେନ୍ସ, ମୁଁ ତାକୁ କହିଛି, ଅଫେନ୍ସିଭ୍ ଡିଫେନ୍ସ ଆରମ୍ଭ ହେଇଛି 2015-16ରୁ ଆରମ୍ଭ ହେଇଗଲାଣି। ଅପରେସନ୍ ଅଲ୍ ଆଉଟ୍ ଆରମ୍ଭ ହେଇଯାଇଛି, ଯେଉଁଥିରେ ମ୍ୟାକ୍ସିମମ୍ ଟେରୋରିଷ୍ଟ ନିପାତ ହେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ତାପରେ କ'ଣ ହେଇଛି? ଲଟ୍ ଅଫ୍ ପଲିଟିକାଲ ରିଆକ୍ସନ୍ ହେଇଛି, ଯେଉଁଟାକି ସରକାର ବାଧ୍ୟ ହେଇକି ବୋଧେ ବ୍ୟାକ୍ ଷ୍ଟେପ୍ ନେଇଛନ୍ତି, କାରଣ ଆମେ ତ ଶ୍ରୀଲଙ୍କା ଭଳିଆ କରିପାରିବାନି। ଶ୍ରୀଲଙ୍କାରେ କ'ଣ ହେଇଥିଲା, ମୁଁ ଉଦାହରଣ ଦେଉଛି, ଯଦି ହେଇଥାନ୍ତା ବୋଧେ ଏଇ 2 ବର୍ଷ ପୂର୍ବରୁ ଇଏ ପୁରା ଏଣ୍ଟାୟାର କାଶ୍ମୀର ଶାନ୍ତ ହେଇସାରନ୍ତାଣି।
ଓକେ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଯେ ସ୍ପେସିଫିକ୍ ଜାଣିବା ପାଇଁ ଚାହିଁବି ସଞ୍ଜୟ ନାୟକ ପାଖରୁ। ପୂର୍ବରୁ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା, ଭାରତୀୟ ଯବାନମାନେ ଆକ୍ରମଣ କରିଥିଲେ, ଅନ୍ଧାଧୁନ ଆକ୍ରମଣ କରିଥିଲେ। ଏବେ ଡାଇରେକ୍ଟ ସର୍ଜରୀର ଆବଶ୍ୟକତା ରହିଛି କି? ଡାଇରେକ୍ଟ ହମଲା କରାଯିବ ଆତଙ୍କବାଦୀ କ୍ୟାମ୍ପ ଗୁଡ଼ିକ ଉପରେ?
ଦେଖନ୍ତୁ ଇଏ ଦେଖନ୍ତୁ, ଗୋଟେ କଥା, ସର୍ଜିକାଲ ଷ୍ଟ୍ରାଇକ୍ କରିବା ଡାଇରେକ୍ଟଟା ହେବ, ସମ୍ଭବ ହେବ, ପସିବୁଲ୍ ହେବ, କିନ୍ତୁ କେତେ ଆଉ ସର୍ଜିକାଲ ଷ୍ଟ୍ରାଇକ୍ କରିବେ, କେତେ ମାରିବେ? ଘୁଷିକି ମାରିବା ତାଙ୍କୁ ଯାଇ ପାକିସ୍ତାନରେ ଯାଇକି ଯେମିତି ଆମେରିକା କରିଥିଲା, ହଁ, ସେମିତି ଇଣ୍ଡିଆର ଆର୍ମି ବି ଷ୍ଟ୍ରଙ୍ଗ ଅଛନ୍ତି, ଡିଫେନ୍ସ ସେଠାରେ ଷ୍ଟ୍ରଙ୍ଗ ଅଛି, ଯାଇକି ପାକିସ୍ତାନରେ ଯାଇକି ତାଙ୍କୁ ଉଠେଇକି ନେଇକି ଆସିବା। ସେଇଟା ମଧ୍ୟ ଆର୍ମି ଆମର ଚିଫ୍ ଯିଏ କହିଥିଲେ ଯେ ଆମେ ସର୍ଜିକାଲ ଷ୍ଟ୍ରାଇକ୍ କେତେ ପ୍ରକାର ଅଛି, ବିଭିନ୍ନ ପ୍ରକାର, କିନ୍ତୁ ଖାଲି ନୁହେଁ ଯେ ଆମେ ଯାଇକି କିଛି ଆତଙ୍କବାଦୀକୁ ମାରିଦେବା, ଆମେ ପୁରା ପାକିସ୍ତାନ ଉପରେ ଯାଇକି ଆଟାକ୍ କରିପାରିବା। ଆମର ଏମିତି ବି ପାୱାର ଅଛି, ତାକତ ଅଛି।
ତାହେଲେ ପଛଘୁଞ୍ଚା କାହିଁକି ଦେଉଛନ୍ତି ଯବାନମାନେ ଭାରତୀୟ?
ନାଇଁ, ଏଥିରେ ଟିକେ ମୁଁ କହିବି, surgical strike at this moment is suicidal, କାରଣ ଆମେ ଆମର ସରପ୍ରାଇଜ ହରାଇ ସାରିଛୁ। ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହେଲା ପରେ ସେମାନେ, ମୁଁ ଯେମିତି କହିଲି, ଅଲରେଡ଼ି ପ୍ରିକସନାରୀ ନେଇ ସାରିଛନ୍ତି।
କିନ୍ତୁ ପାକିସ୍ତାନ ମଧ୍ୟ କେବେ ସ୍ୱୀକାର କରିନି ସର୍ଜିକାଲ ଷ୍ଟ୍ରାଇକ୍।
ନାଇଁ, ସ୍ୱୀକାର କରୁ ନ କରୁ, ସେମାନେ ଜାଣିଛନ୍ତି ତାଙ୍କର କେତେ କ୍ଷତି ହେଇଛି। ଟେରୋରିଷ୍ଟ ମାନେ ଜାଣିଛନ୍ତି, ତାଙ୍କର ଯେଉଁ ଟେରୋରିଷ୍ଟ ଆକାମାନେ ବସିଛନ୍ତି, ସେମାନେ ଜାଣିଛନ୍ତି ସେମାନଙ୍କର କେତେ ଲସ୍ ହେଇଛି। କିନ୍ତୁ ତା ପାଇଁ ସେମାନେ ପ୍ରିକସନ୍ ନେଇସାରିଛନ୍ତି, କାରଣ ଏଇ ମଡ୍ୟୁଲଟା ବର୍ତ୍ତମାନ ଏଇ କେସ୍ରେ କାମ ଦେବ ନାହିଁ।
ତାହେଲେ ଆମେ କ'ଣ କରିବା ବର୍ତ୍ତମାନ?
Surgical strike। ତେଣୁ
ଆମର ଫୌଜୀମାନଙ୍କୁ, ଆମର ସୈନିକମାନଙ୍କୁ ହରେଇବା?
ନାଇଁ, ଶୁଣନ୍ତୁ, ସର୍ଜିକାଲ ଷ୍ଟ୍ରାଇକ୍ ଅପେକ୍ଷା ତାଠୁ ଅନ୍ୟ ସବୁ ଉପାୟ ଅଛି, ଯୋଉଟାକି ନିଶ୍ଚିତ ମୁଁ ଭାବୁଛି ଯୋଉଟାକି ଏବେ କେହି କାହାକୁ ଏଇଟା ଡିକ୍ଲେୟାର ନାଇଁ, ଡିପ୍ଲୋମାଟିକ୍
ଡିପ୍ଲୋମାଟିକ୍ ସଲ୍ୟୁସନ कुछ भी ଆମ ଆମେରିକା ହଉ, ରାସିଆ ହଉ।
କଣ ବିକଳ୍ପ?
ମୁଁ ମିଲିଟାରୀ ଅପରେସନ, ମୁଁ ମିଲିଟାରୀ ଅପସନ୍ କହୁଛି।
ବିକଳ୍ପ?
ମିଲିଟାରୀ ଅପସନ୍ରେ ବର୍ତ୍ତମାନ ନିଶ୍ଚୟ ଏଇଟା ତିଆରି ରେଡ଼ି ଚାଲିଛି, ଯେହେତୁ ଆର୍ମିକୁ ଫ୍ରି ହ୍ୟାଣ୍ଡ ଦିଆହେଇଛି। ଆମର time and place on our own choosing, initiative is now with us. ଯେତେବେଳେ ଟେରୋରିଷ୍ଟ ଆଟାକ୍ କରେ, ଇନିସିଏଟିଭ୍ ତା ପାଖରେ ଥାଏ। ବର୍ତ୍ତମାନ ଯେହେତୁ ଆମେ ଯାଉଛୁ ଆଟାକ୍ କରିବା ପାଇଁ, ଆମେ କିଛି ତାଙ୍କୁ ଡେଷ୍ଟ୍ରୟ କରିବାକୁ ଯାଉଛୁ, ଆମେ ଆମ ଇନିସିଏଟିଭ୍ ଆମ ପାଖରେ ଅଛି। ଆମ ପାଖରେ ଅନେକ ଅଛି, ଏୟାର ପାୱାର ଅଛି ଆମ ପାଖରେ, ଡ୍ରୋନ୍ ଆଟାକ୍ ହେଇପାରିବ, ଏୟାର ଆଟାକ୍ ହେଇପାରିବ, ମିସାଇଲ୍ ଆଟାକ୍ ହେଇପାରିବ, ଆର୍ଟିଲେରୀ ଆଟାକ୍ ହେଇପାରିବ, ଯେଉଁଥିରେ କି ଆଚ୍ଛା, ସବୁଠୁ ବଡ଼ ଶତ୍ରୁ କିଏ ଆମର ୟା ଭିତରେ? ଆମର ଟେରୋରିଷ୍ଟ ମାନେ ବଡ଼ ଶତ୍ରୁ ନୁହନ୍ତି, ଯେଉଁମାନେ ଆସି ମାରୁଛନ୍ତି। ତାଙ୍କ ପଛରେ କିଏ ଅଛି, ଯିଏ ଆମର ସବୁଠୁ ବଡ଼ ଶତ୍ରୁ? ଏମାନେ ତ ହେଲେ ଫୋଡର ଫିଡ୍।
ଗୃହ ଶତ୍ରୁ।
ଏମାନଙ୍କୁ ଇଏ ପାକିସ୍ତାନ ମିଲିଟାରୀ, ପାକିସ୍ତାନ ଆର୍ମି ସବୁଠୁ ଯିଏ ମେନ୍, ସେ ଆମର ଟାର୍ଗେଟ। ତାଙ୍କୁ ଯେପର୍ଯ୍ୟନ୍ତ ଡେଷ୍ଟ୍ରୟ ନ କରାହେଇଛି କି ତାଙ୍କୁ ଆମେ ଯେପର୍ଯ୍ୟନ୍ତ ଟାର୍ଗେଟ ନ କରିଛୁ, ପନିଶ ନ କରିଛୁ, ସେମାନେ ତ ବହୁତ ଖୁସି ହେଉଥିବେ। ଏମାନଙ୍କୁ ବାରମ୍ବାର ପଠେଇ, ଏମାନେ ଫୋଡର ଫିଡ୍, ଆମକୁ ତ ମାରିବା ପାଇଁ ସେମାନେ ପଠାଉଛନ୍ତି ଟେରୋରିଷ୍ଟ।
ଶ୍ରୀଯୁକ୍ତ ବସ୍ତିଆ, ଟିକେ ଅଟକାଇବା ପାଇଁ ଚାହିଁବି, ରାଜାରାମ ଶତପଥୀ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଯେ ଆଗକୁ 2019ର ଲୋକସଭା ନିର୍ବାଚନ ରହିଛି, ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହୁଛି, ତେଣୁ ସରକାର ପାକିସ୍ତାନ ଉପରେ ହମଲା କରିବା ପାଇଁ ଚାହୁଁନାହାନ୍ତି ବା ରିସ୍କ ନେବା ପାଇଁ ଚାହୁଁନାହାନ୍ତି କି?
କ'ଣ କହିଲେ? ମୁଁ ଆପଣଙ୍କ ପ୍ରଶ୍ନ ବୁଝିପାରୁନି।
ଯେ ଆଗକୁ 2019ର ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହିଛି, ଲୋକସଭା ନିର୍ବାଚନ ରହିଛି, ତେଣୁ ସରକାର ଚାହୁଁନାହାନ୍ତି କି ରିସ୍କ ନେବା ପାଇଁ ବା ପାକିସ୍ତାନ ଯେଉଁ ଆତଙ୍କବାଦୀ ଆଡ୍ଡା ଗୁଡ଼ିକ ରହିଛି ତା ଉପରେ ଆକ୍ରମଣ କରିବା ପାଇଁ?
ସରକାର ଚାହିଁଲେ କିଛି କରିପାରିବେ ନାହିଁ ବର୍ତ୍ତମାନ। ଯେକୌଣସି ସରକାର ଆଜି ବି, ଆପଣ ବି ଯଦି ଆଜି ସରକାରରେ ଥାନ୍ତେ, ଆଜିକା ଦିନରେ ଆପଣ ଆଉ ଥରେ ସର୍ଜିକାଲ ଷ୍ଟ୍ରାଇକ୍ ଏବେ କରିପାରିବେ ନାହିଁ ଏକ, ଏବଂ ପାକିସ୍ତାନ ବିରୁଦ୍ଧରେ ମଧ୍ୟ ଯୁଦ୍ଧ ଘୋଷଣା କରିପାରିବେ ନାହିଁ। କାହିଁକିନା ଆପଣ ଭାବନ୍ତୁନି ଯେ ଭାରତ ଗୋଟେ ରେସ୍ପନ୍ସିବୁଲ୍ ସଭରେନ୍ କଣ୍ଟ୍ରି। ସାରା ପୃଥିବୀର ଆଉ ବହୁତ ଦେଶ ଅଛନ୍ତି, ସେମାନେ ଆପଣଙ୍କୁ ବିରୋଧ କରିବେ, ସମ୍ଭାଳି ପାରିବେ ତ? ତେଣୁ ସବୁବେଳେ ସୁଯୋଗକୁ ଅପେକ୍ଷା କରାଯାଏ। ସବୁଠୁ ତୃତୀୟ କଥା ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଯେପର୍ଯ୍ୟନ୍ତ ଘର ଯେଉଁମାନେ ଗୃହଶତ୍ରୁ ସେମାନଙ୍କୁ ନିପାତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ବାହ୍ୟ ଶତ୍ରୁ ସହିତ ଯୁଦ୍ଧ କରିପାରିବେ ନାହିଁ। ଏଇ ଗୃହଶତ୍ରୁମାନେ କିଏ? ଗୃହଶତ୍ରୁମାନେ ଆପଣ ଦେଖିବେ, ପାକିସ୍ତାନରେ ଯେତେବେଳେ ଆତଙ୍କବାଦୀମାନଙ୍କୁ କେଉଁଠି ଖୋଜା ହେଉଛି, ଏନକାଉଣ୍ଟର ହେଉଛି, ଆପଣ ସେଠିକାର ଲୋକଙ୍କୁ ଦେଖନ୍ତୁ, ସେ ଟେକା ପକାଉଛନ୍ତି ଆମକୁ। ସେମାନେ ଆମ ସୈନ୍ୟମାନଙ୍କର ଯାଇକିରି ଟୋପିକି ଟାଣି ଦେଉଛନ୍ତି, ଗାଡ଼ି ଉପରେ ଠିଆ ହେଇଯାଉଛନ୍ତି।
ଆଜି ମଧ୍ୟ ଶ୍ରୀଯୁକ୍ତ ଶତପଥୀ ଢେଲା ମାଡ଼ ହେଇଛି, ପଥର ମାଡ଼ ହେଇଛି।
ଆପଣ ଭାବନ୍ତୁ ଯେ ଆମେ ଚାହିଁଲେ କ'ଣ ଗୁଳି ମାରିପାରିବୁନୁ ସେମାନଙ୍କୁ? ଆମେ କ'ଣ ଚାହିଁଲେ ସେମାନଙ୍କୁ ଗୁଳି ମାରି ପାରନ୍ତୁନୁ? ଆମ ସୈନ୍ୟମାନେ କ'ଣ ମାରିପାରିବେନି? କିନ୍ତୁ ଭାରତ ଯେହେତୁ ଗୋଟେ ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ର, ତେଣୁ ଭାରତ କେବେ ଚାହିଁବନି। କାହିଁକିନା ଆପଣ ଯଦି ସେ ପ୍ରକାର କିଛି ଆକ୍ରମଣ କରିବେ ସାଧାରଣ ଲୋକଙ୍କ ଉପରେ, ସେମାନେ ସବୁ ଆମରି ଦେଶର ଲୋକ। ଯୁଦ୍ଧ ହେଲେ ଆଗରେ ଯିଏ ପଡ଼େ ତାକୁ ସମସ୍ତଙ୍କୁ ଗୁଳି ମାରି ଦିଆଯାଏ। କିନ୍ତୁ ବର୍ତ୍ତମାନ ତ ଯୁଦ୍ଧ ଘୋଷଣା ହେଇନି। ତେଣୁ ଆପଣ ଯାହା କିଛି ଏନକାଉଣ୍ଟର କରୁଛନ୍ତି, ସେତେବେଳେ ଆମକୁ ଟେକା ପକାଉଛନ୍ତି, ଆମେ ସହୁଛୁ, କିନ୍ତୁ ଆମେ ଗୁଳି ମାରିପାରୁନୁ। ତାର କାରଣ ହେଲା ସେମାନେ ହେଉଛନ୍ତି ସିଭିଲିଆନ୍ସ, ସାଧାରଣ ନାଗରିକ। ସେମାନେ ଆମରି ଦେଶର ଲୋକ, ଆମରି ଦେଶ ଭିତରେ ଅଛନ୍ତି। ତେଣୁ ଆମ ସୈନ୍ୟମାନେ ତାଙ୍କୁ ଗୁଳି ମାରିପାରିବେନି। ଆପଣ ଭାବନ୍ତୁ, ଆଜି ଯେଉଁ ଚାରି ଜଣ ମରିଗଲେ, ଆମ ସୈନ୍ୟମାନେ କ'ଣ କ୍ୟାପେବଲ୍ ନୁହନ୍ତି? ସେମାନଙ୍କର କ'ଣ ତାକତ ନାହିଁ? ସମସ୍ତଙ୍କୁ ନିପାତ କରିଦେଇ ପାରିଥାନ୍ତେ, ପୁରା ଗାଁକୁ ଉଡ଼େଇ ଦେଇ ପାରିଥାନ୍ତେ। କିନ୍ତୁ ସେଇଥିଲାଗି ମୁଁ କହିଲି, ଆମେ ବହୁତ ସଂଯମତା ଅବଲମ୍ବନ କରି ଏ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କରୁଛୁ। ଏକ ଦୁଇରେ କେନ୍ଦ୍ର ସରକାର ଯାହା, ପ୍ରଧାନମନ୍ତ୍ରୀ ଯାହା ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଠିକ୍ ମନେ କରୁଛନ୍ତି ସ୍ପଟ ଉପରେ ଏନକାଉଣ୍ଟର ହଉ ବା ଅନ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହଉ, ସୀମାପାର କାର୍ଯ୍ୟାନୁଷ୍ଠାନ ହଉ, ଯାହା ଠିକ୍ ମନେ କରୁଛନ୍ତି ସେଇଆ ଉଚିତ, ଯାହା କରୁଛନ୍ତି, ସେଇଆ କରନ୍ତୁ।
ଶ୍ରୀଯୁକ୍ତ ଶତପଥୀ, ଗୋଟିଏ ପ୍ରଶ୍ନ ଶ୍ରୀଯୁକ୍ତ ଶତପଥୀ, ଗୋଟିଏ ପ୍ରଶ୍ନ ମନକୁ ଆସୁଛି,
ତାପରେ ମୁଁ ଭାବୁଛି, ତାପରେ ମୁଁ ଭାବୁଛି, ସେମାନେ ଯେତିକି ସାହସ କରୁଥିଲେ ଆମକୁ ଟେକା ପକେଇବା ପାଇଁ, କମିଯିବ ଟିକେ।
ଯେତେବେଳେ ଲାଡେନ୍ ଯେତେବେଳେ ଆକ୍ରମଣ କରିଥିଲା, ଯେତେବେଳେ ଆମେରିକା ଉପରେ, ନ୍ୟୁୟର୍କ ଉପରେ ଏବଂ ପେଣ୍ଟାଗନ ଉପରେ ଆକ୍ରମଣ କରିଥିଲା, ସେତେବେଳେ ଆମେରିକାର ଯବାନମାନେ ମଧ୍ୟ ଖୋଜିଥିଲେ ଏବଂ ପାକିସ୍ତାନରେ ଲୁଚି ରହିଥିଲା ଲାଡେନ୍। ପରବର୍ତ୍ତୀ ପର୍ଯ୍ୟାୟ ତାଙ୍କୁ ଖୋଜା ଯାଇଥିଲା ଏବଂ ଖୋଜି ମଧ୍ୟ ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ସେଭଳି ଭାରତୀୟ ଯବାନମାନେ କାହିଁକି ଆତଙ୍କବାଦୀ ଉପରେ ଦୃଢ଼ ଦମନ କରିପାରୁନାହାନ୍ତି?
ହଁ, ଆପଣ ଯାହା ପଚାରିଲେ ସେ କଥା ସତ କଥା। ଆମେ ଚାହିଁଲେ ମଧ୍ୟ ଦୃଢ଼ ଦମନ କରିପାରିବୁ। ଆମେ ଚାହିଁଲେ ମଧ୍ୟ ଆମେରିକା ଭଳିଆ, ଓସାମା ବିନ୍ ଲାଡେନକୁ ଖୋଜିଲା ଭଳିଆ ଅପରେସନ ଆମେ କରିପାରିବୁ, ଏକଥା କେହି ମନା ନାହିଁ। କିନ୍ତୁ ଭାରତ ଆଉ ଆମେରିକା ଭିତରେ ତଫାତକୁ ଆମେ ବୁଝିବା ଦରକାର। କଥାରେ ଅଛି, ଓଡ଼ିଆରେ କଥା ଅଛି, ବଡ଼ ଲୋକ ପୁଅ ଯଦି ଚାଉଳ ଚୋବେଇବ ତାହେଲେ କହିବେ ହଁ ସେ ବଡ଼ ଲୋକ ପୁଅ, କିନ୍ତୁ ଗରିବ ଲୋକ ପୁଅ ଯଦି ଚାଉଳ ଚୋବଉଛି ତାହେଲେ ଜାଣିବାକୁ ପଡ଼ିବ ସେ ଗରିବ, ଖାଇବାକୁ ନାହିଁ। ଆମେରିକା ହେଉଛି ପୃଥିବୀର ଧନୀ ରାଷ୍ଟ୍ର, ଆମେରିକା ହେଉଛି ପୃଥିବୀର ସବୁଠୁ ବଳବାନ ଦେଶ। ବହୁତ ସମୟରେ ଆମେରିକା ସବୁ ପ୍ରକାର ନିୟମ କାନୁନ, ମାନବିକ ଅଧିକାରକୁ ମଧ୍ୟ ଉଲ୍ଲଂଘନ କରି ନାନା ପ୍ରକାର କାମ କରୁଛି, କିନ୍ତୁ ବଡ଼ ଲୋକ
ଶ୍ରୀଯୁକ୍ତ ଶତପଥୀ, ଟିକେ ଅଟକାଇବା ପାଇଁ ଚାହିଁବି।
କଣ କଲା ଆମେରିକା ଆକ୍ରମଣ ପରେ? ପାକିସ୍ତାନ କେବଳ ଗୋଟେ ପ୍ରତିବାଦ କଲା।
ଶ୍ରୀଯୁକ୍ତ ଶତପଥୀ, ଟିକେ ଅଟକାଇବା ପାଇଁ ଚାହିଁବି।
ଆମେ ଚାହିଁଲେ କରିପାରିବୁ। ସେଇ ଆମେରିକା ପୁଣି ଆମକୁ ବିରୋଧ କରିବ ଜାତିସଂଘ ଯାଇକି।
ଯେ ଯେତେବେଳେ ଫେବୃଆରୀ 14ରେ ସାରା ଭାରତ ଯେତେବେଳେ କାନ୍ଦିଥିଲା, ଗୋଟେ କଥା ଆସୁଛି ଯେ ଆଗକୁ ଲୋକସଭା ନିର୍ବାଚନ ରହୁଛି, ଲୋକସଭା ନିର୍ବାଚନ ପୂର୍ବରୁ ପାକିସ୍ତାନରେ ଶୋକର ସଭାର ଆବଶ୍ୟକତା ରହିଛି କି, ଶ୍ରୀଯୁକ୍ତ ବସ୍ତିଆ?
ନାଇଁ, ମୁଁ ତା ପୂର୍ବଟା କହିବି, ଯେଉଁଟା ଶ୍ରୀ ଶତପଥୀ କହୁଥିଲେ ଯେ ଆମେରିକା ସେଟା କରିପାରିଲା, ଭାରତ ପାଇଁ କାହିଁ ଏଟା ପସିବଲ୍ ନୁହେଁ। ପ୍ରଥମେ ତ ଟାର୍ଗେଟ ସେମାନେ ଦେଖନ୍ତୁ, ଆମେରିକା କୋଉଠୁ ଅପରେଟ୍ କରୁଥିଲା? ଆମେରିକା ପାକିସ୍ତାନ ଭିତରେ ହିଁ ଥିଲା। ପାକିସ୍ତାନ ଆର୍ମି ସାଙ୍ଗରେ ମିଶିକରି ସେମାନେ ଆଫଗାନ ତାଲିବାନଙ୍କ ସାଙ୍ଗେ ଲଢୁଥିଲେ।
ସାଙ୍ଗରେ ମିଶିକି ISI ସହିତ।
ତାଙ୍କୁ ପାକିସ୍ତାନ ଆର୍ମି ଅଲମୋଷ୍ଟ ସପୋର୍ଟ କରୁଥିଲା, ତାଙ୍କ ସପୋର୍ଟରେ ଥିଲା, ସବୁ ଥିଲା। ତେଣୁ ତାଙ୍କ ଏଇଟା ବହୁତ ଇଜି ଟାସ୍କ ଥିଲା ତାଙ୍କ ପାଇଁ, ଏଇଟା ଭାବନ୍ତୁନି। କିନ୍ତୁ Indian Army is the biggest enemy of Pakistan, ଏଇଟା ଆପଣ ଭାବନ୍ତୁ। ତାଙ୍କ ପ୍ରତ୍ୟେକ ଆମର ମୁଭମେଣ୍ଟ ତାଙ୍କୁ ଜଣା, ଥ୍ରୁ ସାଟେଲାଇଟ୍, ଥ୍ରୁ ଇଣ୍ଟେଲିଜେନ୍ସ, ସବୁ କିଛି ଜଣା। ଆଉ ପାକିସ୍ତାନର ଅଧା ତ ତାଙ୍କର ସ୍ପାଇ ଇଣ୍ଡିଆରେ ଅଛନ୍ତି, ତାଙ୍କର ଇନଫର୍ମର ଇଣ୍ଡିଆରେ ଅଛନ୍ତି। ଆମର ପ୍ରତ୍ୟେକ ମୁଭମେଣ୍ଟ, ଲାଷ୍ଟ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଅତି ସିକ୍ରେଟ୍ ଥିଲା ବୋଲିକି ସେ ସକ୍ସିଡ୍ ହେଲା। କାରଣ ଇଣ୍ଟେଲିଜେନ୍ସ ଗୋଟିଏ ଜିନିଷ ଟିକେ ଲିକ୍ ଆଉଟ୍ ହେଇଗଲା ମାନେ ଆପଣଙ୍କ ସବୁ ଅପରେସନ୍ ଫେଲ୍ ହେଇଯିବ। ତେଣୁ ସେଇ ଟାଇପ୍ର ଅପରେସନ୍ କରିକିରି ଆପଣ ଯାଇକିରି ହାଫିଜ ସାଇଦ କିମ୍ବା ମୌଲାନା
ଓକେ, ଶ୍ରୀଯୁକ୍ତ ସଞ୍ଜୟ ସିଂ, ମୋର ଆପଣଙ୍କୁ ଶେଷ ପ୍ରଶ୍ନ। ଯେତେବେଳେ କଥା ଆସୁଛି, ଗୋଟେ ପଟେ ମଧ୍ୟ ଭାରତରେ ଶୋକ ଛାୟା ଖେଳି ସାରିଛି, ଅନ୍ୟପଟେ ଲୋକମାନଙ୍କର ପ୍ରଶ୍ନ ଉଠୁଛି, ଯେତେବେଳେ କଡ଼ା ସିକ୍ୟୁରିଟି ବଳୟରେ ପୁଲୱାମାକୁ ରଖାଯାଇଥିଲା, ଯେତେବେଳେ ଆର୍ମି ଗାଡ଼ି ଗୁଡ଼ିକ ଆସୁଥିଲା, ସେନା ଗାଡ଼ି ଗୁଡ଼ିକ ଆସୁଥିଲା, ସେତେବେଳେ ବମ୍ ଫିଟି ତ ଯେତେବେଳେ ସ୍କର୍ପିଓରେ ଲଗାଯାଇଥିଲା, କେମିତି ଜାଣି ହେଲାନି?
ହଁ, ଏଇଟା ତ ଗୋଟେ ନାଇଁ, ଅବହେଳା କିଛି ନାହିଁ ଯେ ଗୋଟେ ଲ୍ୟାପ୍ସ ରହିଲା କ'ଣ ସେମିତି ଆଉ
ଇଣ୍ଟେଲିଜେନ୍ସର କ'ଣ ଅବହେଳା ରହିଲା କି, ନେଗ୍ଲିଜେନ୍ସ ରହିଲା କି?
ମୁଁ କହିବି, ମୁଁ କହୁଛି।
କୁହନ୍ତୁ ଶ୍ରୀଯୁକ୍ତ ବସ୍ତିଆ।
ଦେଖନ୍ତୁ, ଏଥିରେ ଇଣ୍ଟେଲିଜେନ୍ସ ଫେଲିଓର କୌଣସି ଡାଉଟ୍ ନାହିଁ। ଇଣ୍ଟେଲିଜେନ୍ସ ଫେଲିଓର 2 ମାସ ପୂର୍ବରୁ ହେଇଛି, ଯେତେବେଳେ ଶାନ୍ତ ପଡ଼ିଯାଇଥିଲା। ଇଣ୍ଡିଆନ୍ ଆର୍ମି ଅଫେନ୍ସିଭ୍ ଅପରେସନ୍ ଥିଲା, ତାଙ୍କ ଆଡ଼ୁ କିଛି କିଲ୍ ହେଉନଥିଲା, ଟେରୋରିଷ୍ଟ କିଲ୍ ବେଶୀ ହେଉଥିଲା। ଜଣାପଡ଼ୁଥିଲା ଏତେ ଶାନ୍ତ ଅଛି ମାନେ ସେମାନେ କିଛି ଗୋଟେ ମେଜର ଅପରେସନ୍ କରିବାକୁ ଆସୁଛନ୍ତି, ଆମେ ଟିକେ ବେଶୀ ସତର୍କ ହେବେ। କିନ୍ତୁ ଏଇ ଯେଉଁ କାହିଁକି ଆମର କୌଣସି ଇଣ୍ଟେଲିଜେନ୍ସ ଆସିପାରିଲା ନାହିଁ ଏ ଅପରେସନ୍ ବିଷୟରେ? କାରଣ ପ୍ରଥମେ ମୁଁ କହିଲି, ସେ ଯେଉଁ ଏରିଆରେ ଏଟାକୁ କରାହେଲା, ଯେଉଁଥିରେ ଏଥର ଅପରେସନର ଯେଉଁ ପ୍ରିପାରେସନ୍ ହେଲା, ସେ ଏରିଆଟା ହେଭିଲି ରେଡିକାଲାଇଜ୍, ସେଠୁ କୌଣସି ଇନଫର୍ମେସନ୍ ଲିକ୍ ଆଉଟ୍ ହେଇପାରିଲା ନାହିଁ, କାରଣ 100% ସପୋର୍ଟ ମିଳିଲା। ଦ୍ୱିତୀୟରେ, ଯେଉଁ କମ୍ୟୁନିକେସନ୍ ଇକ୍ୱିପମେଣ୍ଟ ସେମାନେ ୟୁଜ୍ କରୁଥିଲେ, ତାକୁ ସେମାନେ ମଡ଼ିଫାଇ କରିକିରି ଲେଟେଷ୍ଟ ଟେକ୍ନୋଲୋଜି ଆଣିଛନ୍ତି, ଯେଉଁଟା ହାଇଲି ଇନକ୍ରିପ୍ଟେଡ୍, ଯାହାକୁ ଡିକୋଡ୍ କରି ହେଲା ନାହିଁ। ତୃତୀୟ, ଯେତେବେଳେ ଏଇପରି ଦେଖନ୍ତୁ, ଫିଦାଇ ଆଟାକ୍ ଗୋଟେ ଏମିତି ଜିନିଷ, that two ଯେଉଁ ଗାଡ଼ିରେ ଟ୍ରକ୍ ବମ୍ କିମ୍ବା କାର୍ ବମ୍ ଯେତେବେଳେ once it is in motion, ତାକୁ ଅଟକେଇବା ଇମ୍ପସିବଲ୍। ତାକୁ ଯଦି ଆଗରୁ ଡିଟେକ୍ଟ କରିହେବ, ନ୍ୟୁଟ୍ରାଲାଇଜ୍ କରି ହେଇଥାନ୍ତା। କିନ୍ତୁ ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ସେ ମୋସନରେ ଆସିନଥିଲା, ସେ ପର୍ଯ୍ୟନ୍ତ ଆମେ ଡିଟେକ୍ଟ କରିପାରିଲୁ ନାହିଁ। ନମ୍ବର ଟୁ ହେଲା ଯେଉଁ ମେସେଜ, ଯେଉଁ ଗୁଡ଼ା ଇନଫର୍ମେସନ୍ ଆସୁଛି ଯେ ସେଟା ଏଲଙ୍ଗ ଦ କନଭୟ ସେ ମୁଭ୍ କରୁଥିଲା, that is not correct.
ନାଇଁ, ଏଟା intelligent lapse ଅଛି।
Okay, ଶ୍ରୀଯୁକ୍ତ ବସ୍ତିଆ, ସମୟର ସ୍ୱଳ୍ପତା ରହିଛି, ମୁଁ ଆଗକୁ ଡିବେଟ୍ ବଢ଼ାଇ ପାରୁନି ଏବଂ ଧନ୍ୟବାଦ ଶ୍ରୀଯୁକ୍ତ ବସ୍ତିଆ, ଶ୍ରୀଯୁକ୍ତ ସଞ୍ଜୟ ନାୟକ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।